ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆମର ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା ଆସିଛି। ତାପରେ ଆମର ନୂଆ ଅପଡ଼େଟ୍ଟି ହେଲା 23.7। ତ 23.7 ଆମର ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆମର ସେଥିରେ କ'ଣ ସବୁ ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ସେଥିପାଇଁ ହେଲେ ଆପଣଙ୍କୁ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏବେ ପର୍ଯ୍ୟନ୍ତ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆମର ପ୍ଲେ ଷ୍ଟୋରରୁ ଆପଣ ଅପଡ଼େଟ୍ କରିନେବେ। ତ ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି। ଏବେ ଚାଲନ୍ତୁ ଆମେ ଦେଖିବା ଯେ କିପରି ଆପଣ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିବେ। ତ ଚାଲନ୍ତୁ ତାହେଲେ ମୁଁ ପ୍ଲେ ଷ୍ଟୋରକୁ ଖୋଲି ଦେଉଛି। ପ୍ଲେ ଷ୍ଟୋରକୁ ଯେତେବେଳେ ମୁଁ ଖୋଲିଦେଲି, ତ ସର୍ଚ୍ଚ ବଟନ୍ ଯେଉଁ ଅଛି, ସର୍ଚ୍ଚ ବଟନ୍ରେ ଆପଣ ପୋଷଣ ଟ୍ରାକର ସର୍ଚ୍ଚ କରିଦେବେ। ଯେତେବେଳେ ଆପଣ ପୋଷଣ ଟ୍ରାକର ସର୍ଚ୍ଚ କରିଦେବେ, ତାପରେ ଆପଣ ତାକୁ ଅପଡ଼େଟ୍ କରିଦେବେ। ଯଦି ଆପଣଙ୍କର ଅପଡ଼େଟ୍ ହେଇନଥିବ, ତାହେଲେ ଏ ପାଖରେ ଆପଣଙ୍କର ଅପଡ଼େଟ୍ ଲେଖା ଆସିବ। କିନ୍ତୁ ଯେହେତୁ ମୁଁ ଅଲରେଡ଼ି ଅପଡ଼େଟ୍ କରିଦେଇଛି, ତ ମୋର ଓପେନ୍ ଆସିଛି, ଦେଖନ୍ତୁ। ତ ଏବେ ଆମେ ଦେଖିବା ଯେ କ'ଣ ସବୁ ଆମର ନୂଆ ଅପଡ଼େଟ୍ ଆସିଛି। ତ ଏଇଟା ଦେଖନ୍ତୁ, ଆମର ନୂଆ ଅପଡ଼େଟ୍ ଆମର 9ଟା ଆସିଛି। ତ ଏଇଟା ଦେଖିପାରୁଥିବେ, ଆମର 9ଟି ଅପଡ଼େଟ୍ ଆସିଛି। 9ଟି ଅପଡ଼େଟ୍ ଆମର ଆସିଛି। ତ ଏହି 9ଟି ଅପଡ଼େଟ୍ କ'ଣ ସବୁ ଆସିଛି, ଆମେ ସେ ବିଷୟରେ ଜାଣିବା। ତ ଫାର୍ଷ୍ଟ ଯେଉଁ ଅପଡ଼େଟ୍ଟି ଆମର ହେଲା, creation of APAAR ID has been introduced for 3 to 6 years beneficiary। ତାହେଲେ ଏବେ ଆମେ ସବୁ ବେନିଫିସିଆରୀ ମାନଙ୍କର ଆପାର ID କରିବା, ତାହା ଆମକୁ କୁହାହେଇଛି, ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତ ଏବେ ସବୁ ଯେତେ ବି ଶିଶୁ ଅଛନ୍ତି ଆମର, 3ରୁ 6 ବର୍ଷର ଶିଶୁ, ତାଙ୍କର ଆପାର ID କରାଯିବ। ତାପରେ ସେକେଣ୍ଡରେ ହେଲା, SNP option in future has been provided for the beneficiaries। ତ ଏବେ SNP option ଆମର ଆସିଛି, ତ ତାହା ଆମେ ଦେଖିବା, ତାହା କିପରି ଆସିଛି ସେ ବିଷୟରେ ବି ଜାଣିବା। ତାପରେ ହେଲେ UDID held is not mandatory anymore। ତାହେଲେ UDID ଏବେ ମେଣ୍ଡେଟରୀ ନାହିଁ ବୋଲି ସେ କହୁଛି। ତାପରେ ହେଲା, eKYC and FRS feature has been provided on the beneficiary profile itself। ତ ବେନିଫିସିଆରୀ ଯେଉଁ ପ୍ରୋଫାଇଲ୍ରେ ଏବେ ଆମର eKYC ଆଉ FRS ଏବେ ଶୋ କରିବ ଯେ ଆମେ କରିଛେ କି ନାହିଁ। ତାପରେ ECCE is restricted on Sunday। ତ ଏବେ ସଣ୍ଡେ ଦିନ ଆମର ECCE ଆମେ କରିବା ନାହିଁ। Change has been made to ensure that school going flag has no impact on SNP। ତ SNPରେ ଏବେ ଆମେ ଯେଉଁ ଶିଶୁମାନଙ୍କୁ SNP ଦେଉଛେ, ତାଙ୍କର ସ୍କୁଲ ଗୋଇଂରେ କୌଣସି ଇମ୍ପାକ୍ଟ ପକାଇବ ନାହିଁ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ 7ରେ THR can be provided without OTP now। ତାହେଲେ ଏବେ ଆମେ ଯେଉଁ THR ଦେଉଛେ, ତାହା OTP ଯେଉଁ ଥିଲା, ଆମେ ବେନିଫିସିଆରୀ ପାଖକୁ OTP ଯାଉଥିଲା ଏବଂ ଆମେ ଫିଡ୍ କରୁଥିଲେ, ତ ସେ OTPଟା ଏବେ ଆଉ ଯିବ ନାହିଁ। ୱିଦାଉଟ୍ OTPରେ ଏବେ ଆମେ କାମ କରିପାରିବା। ଏବେ OTP ଆଉ ଯିବ ନାହିଁ। ତ ଏହିପରି ଆମର 9ଟି ଆମର ଆସିଛି ଅପଡ଼େଟ୍ ଏବଂ ଦୁଇଟି ଅପଡ଼େଟ୍ ତ ସବୁଥର ଆସିଥାଏ। ତ ଏହିପରି ଆମର ଅପଡ଼େଟ୍ ଆସିଛି। ତ ଆମେ ଏବେ ଆଜିର ଯେଉଁ ଭିଡ଼ିଓରେ ତାହା ଆମେ ଆଲୋଚନା କରିବା ଯେ OTP ଯାଉନି କିପରି, ସେଟା ଦେଖିବା ଏବଂ ତାପରେ ଆପାର ID କିପରି ତିଆରି ହେବ, ଆମେ ସେ ବିଷୟରେ ଆଲୋଚନା କରିବା। ଚେଷ୍ଟା କରିବି ଯେ 7ଟି ଅପଡ଼େଟ୍କୁ ଆପଣଙ୍କୁ ଠିକ୍ସେ ବୁଝେଇ ପାରେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ମୁଁ ପୋଷଣ ଟ୍ରାକରକୁ ଖୋଲିକି ବସିଛି। ତ ପୋଷଣ ଟ୍ରାକର ଯେତେବେଳେ ମୁଁ ଖୋଲିଲି, ତ ଯେଉଁ ବେନିଫିସିଆରୀ ଆମର ଲେଖା ହେଇଛି, ଏ ବେନିଫିସିଆରୀ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ମୁଁ ବେନିଫିସିଆରୀ ପାଖରେ କ୍ଲିକ୍ କରିଦେଲି, ତ ଆମର ଏହିପରି ଭାବରେ ପେଜ୍ ଆସିଗଲା। ତ ଏଇ ଯେଉଁ 3ରୁ 6 ବର୍ଷ ଶିଶୁ ଆମର ଲେଖା ହେଇଛି, 3ରୁ 6 ବର୍ଷ ଶିଶୁ, ତ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଯେତେବେଳେ କ୍ଲିକ୍ କରିଦେଉଛି, ତ ଏହିପରି ଭାବରେ ଆମର ପେଜ୍ ଆସିଯାଏ, ଆପଣମାନେ ଜାଣିଛନ୍ତି। ତ ଏହିପରି ଭାବରେ ଆମେ ଶିଶୁମାନଙ୍କୁ ଦେଖିପାରିବା। ତ ଯେଉଁ ଶିଶୁର ଆପଣ ଆପାର ID କରିବା ପାଇଁ ଚାହୁଁଛନ୍ତି, ସେ ଶିଶୁ ପାଖରେ ଆପଣ ଯେ ଥ୍ରୀ ଡଟ୍ ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ସେ ପାଖରେ ଆପଣ କ୍ଲିକ୍ କରିବେ। ତ ମୁଁ ଗୋଟେ ଶିଶୁର ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଗୋଟେ ଶିଶୁକୁ ଆମେ ଦେଖିବା। ତାର ସେ ଶିଶୁର ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏହି ଶିଶୁର ଆପାର ID ହେଇନାହିଁ। ତ ତାର ଆମେ ଆପାର ID ଏବେ କରିବା। ତ ଯେଉଁଠି ଲେଖା ହେଇଛି ଆମର କ୍ରିଏଟ୍ ରିଟ୍ରାଇଭ୍ ଆପାର ID, ଆମେ ସେ ପାଖରେ କ୍ଲିକ୍ କରିଦେବା। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି। ଯେତେବେଳେ ଆମେ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା, ଦେଖନ୍ତୁ। ତ ଏହି ପେଜ୍ରେ ଯେତେବେଳେ ଆପଣ ଦେଖିବେ, ସେ ଶିଶୁର ଆଧାର ନମ୍ବର ବି ଆପଣଙ୍କର ଥିବ। ତ ଦେଖିପାରୁଥିବେ, ତାର ନମ୍ବର ଅଛି। ତ ଏହିପରି ଭାବରେ ଏବେ ଆମର ଶୋ କରୁଛି। ତ ଏବେ ଆମେ ତଳକୁ ଯିବା। ଯେତେବେଳେ ଆମେ ତଳକୁ ଗଲେ, ତ ଏହିପରି ଭାବରେ ଆମର ପେଜ୍ ଆସିଛି ତଳରେ ଏବଂ ଏହାକୁ ଆମେ ଏବେ ପୂରଣ କରିବା। ତ ଏଇଠି ଯେଉଁ ଆମର ଲେଖା ହେଇଛି, ଏଇ ପାଖରେ ଯେଉଁ ତାହା ଲେଖା ହେଇଛି ଯେ ବେନିଫିସିଆରୀର କୌଣସି ପ୍ରୋବ୍ଲେମ୍ ନୁହେଁ ବୋଲିକରି, ଠିକ୍ ଅଛି। ସେ ଆମକୁ ଅନୁମତି ଦେଉଛନ୍ତି।
ଏହା କରିବା ପାଇଁ। ତ ସେଠି ଆପଣ କ୍ଲିକ୍ କରିଦେବେ ଏବଂ ରିଲେସନସିପ୍ ୱିଥ୍ ଚାଇଲ୍ଡ, ତ ଏଠି ଆପଣ ଯେତେବେଳେ ରାଇଟ୍ ସାଇଡ଼୍ରେ ଆମେ ଏଇ ଯେଉଁ ଚିହ୍ନଟି ରହିଛି, ସେଇ ଚିହ୍ନ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ତ ଆମେ କେଉଁ ବାପାର କିମ୍ବା ମାଆର ଆପଣ ଆଧାରଟି ଦେଉଛନ୍ତି, ତାହା ବି ଆପଣ ମେନସନ୍ କରିବେ। ତ ମୋ ମାଆର ଆଧାରକୁ ଦେବି, ତେଣୁ କରିକି ମଦର ଲେଖିଦେଲି। ଯେତେବେଳେ ମୁଁ ମଦର ଲେଖିଦେଲି, ତ ମାଆର ନାଁଟା ବି ଆସିଗଲା। ତ ଏହା ଯେଉଁ ଆମର କହିଥିଲା UDID number mandatory ନୁହେଁ, ତ ଏହା ମେଣ୍ଡଟୋରି ନୁହେଁ। ଆମେ ଏବେ ଆଧାର ନମ୍ବର ଏଠି ଦେବା। ଯେଉଁଠି କିଛି ଲେଖା ହେଇଛି ଅଥେଣ୍ଟିକେସନ୍ ID number, ତ ଏଠି ଆପଣ ଆଧାର ନମ୍ବର ଦେବେ। ତ ମୁଁ ସେ ମାଆର ଆଧାର ନମ୍ବର ଏଇ ପାଖରେ ଦେଉଛି। ତ ଏଠି ଦେଖନ୍ତୁ, ମୁଁ ସେଠି ଆଧାର ନମ୍ବର ବି ଦେଇଦେଲି। ଯେଉଁ ସବମିଟ୍ ଲେଖା ହେଇଛି, ଏବେ ସବମିଟ୍ରେ ଆମେ କ୍ଲିକ୍ କରିଦେବା। ତ ମୁଁ ସବମିଟ୍ କରିଦେଉଛି। ଦେଖନ୍ତୁ, ଆମର Aadhaar ID is successfully created, retrieved and linked ବୋଲି ସେ ଲେଖିଦେଲା। ତ ସେ ଶିଶୁର ଏବେ ଆମର ଆଧାର ID ତିଆରି ହେଇଗଲା। ଏବେ ଆମେ ଡନ୍ ଯେଉଁଠି ଲେଖା ହେଇଛି, ସେ ଡନ୍ ପାଖରେ ଆମେ କ୍ଲିକ୍ କରିଦେବା। ଏ ପାଖରେ ଯେଉଁ ଲେଖା ହେଇଛି, ସେ ପାଖରେ ମୁଁ କ୍ଲିକ୍ କରିଦେଉଛି। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଆମର ଶିଶୁମାନଙ୍କର ଏବେ ଯେଉଁ ଆମର ଅଛି ଆପାର ID ଆମେ କରିପାରିବା।
22.7ରେ ଆଉ ଗୋଟେ ଆମର ଅପଡ଼େଟ୍ ଯେଉଁ ଆସିଛି, ତାହେଲେ ଆମର THR ଯେତେବେଳେ ଆମେ ପକାଉଛେ ବେନିଫିସିଆରୀ ମାନଙ୍କର, ତ ଏବେ ସେ ବେନିଫିସିଆରୀ ମାନଙ୍କର ପାଖକୁ ଆଉ OTP ଯିବ ନାହିଁ। ଯେଉଁଟାକି OTP ଯାଉଥିଲା, ତାପରେ ଆମେ ତାହା ଆମର ପୋଷଣ ଟ୍ରାକରେ ଫିଡ୍ କରୁଥିଲେ, କିନ୍ତୁ ଏବେ ତାହା ଆଉ ଯିବ ନାହିଁ। ଆପଣ THR ପକାଇବେ ଏବଂ ଆପଣଙ୍କ THR ପଡ଼ିଯିବ, ଆଉ ସେ OTP system ନାହିଁନି, ଯାହାକି ବହୁତ ଭଲ ହେଇଛି। ନହେଲେ ଆମେ ବହୁତ ହଇରାଣ ହେଉଥିଲେ, ସେ ବେନିଫିସିଆରୀ ଫୋନ୍ ହଜେଇ ଦେଉଛନ୍ତି, କାହିଁ ବେନିଫିସିଆରୀ ପାଖକୁ OTP ଯାଉନାହିଁ, ବହୁତ ପ୍ରୋବ୍ଲେମ୍ ହେଉଥିଲା। ଯାହା ହଉ, ଏହି ଯେଉଁ ଅପଡ଼େଟ୍ଟି, ଏହା ବହୁତ ଭଲ ଅପଡ଼େଟ୍ଟି ଆସିଛି। ଏବେ ଆଉ ତାଙ୍କ ପାଖକୁ OTP ଯିବ ନାହିଁ ଏବଂ ଆମେ ଆରାମସେ THR କରିପାରିବା। ତ ଏଇଟା ଗୋଟେ ଆମର ଅପଡ଼େଟ୍ ଆସିଛି। ତାପରେ ହେଲା ଯେଉଁଟାକି ସଣ୍ଡେ ଦିନ ଏବେ ଆଉ ECCE ଆମେ କରିପାରିବା ନା, ରେଷ୍ଟ୍ରିକ୍ଟେଡ଼ ପୁରା କରିଦିଆହେଇଛି। ତ ସେଇଟା ଦେଖିବା। ଏଇଟା ଦେଖନ୍ତୁ, ଆମେ ସଣ୍ଡେ ଦିନ ଆଉ ECCE କରିପାରିବା ନାହିଁ, ତାହା ଆମର ଆସିଯାଇଛି। ଏଠି ଦେଖନ୍ତୁ, ଇରର ସେ ଦେଖାଉଛି, "The activity can not be performed on Sunday." ତ ଆମର ECCE ଆମେ ବିଲକୁଲ ବି କରିପାରିବା ନାହିଁ ତାହା। ଆମର ଆଉ ଗୋଟେ ଯେଉଁ ଅପଡ଼େଟ୍ଟି ଆସିଛି, ତାହା ହେଲା ଆମର ଯେଉଁ ଶିଶୁମାନେ ଆମର ଶିଶୁ ମନ୍ଦିର ପାଠ ପଢ଼ୁଛନ୍ତି କିମ୍ବା କୌଣସି ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛନ୍ତି, ଯେଉଁମାନେ କି ଆମର ପୁଣି ଥରେ ସେମାନେ ଅଙ୍ଗନବାଡ଼ିରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଆମେ ପୁଣି ଥରେ ହଟ୍ କୁକ୍ ମିଲ୍ THR ଦେବା ପାଇଁ ଚାହୁଁଛେ, ତାହେଲେ ସେ ଶିଶୁମାନଙ୍କୁ ଆପଣ କିପରି ଭାବରେ ତାଙ୍କୁ ପୁଣି ଥରେ ଏଡ଼୍ କରିପାରିବେ ହଟ୍ କୁକ୍ ମିଲ୍ THRରେ? ତ ସେଥିପାଇଁ ହେଲେ ଏଇ ଯେଉଁ ଗୋଟେ ବେନିଫିସିଆରୀ ଆମର ଅଛି, ଏଇ ଶିଶୁଟି ଦେଖନ୍ତୁ, ତାର 5 ବର୍ଷ ପୂରିଛି। ତ ସେ କିନ୍ତୁ ଆମର ଶିଶୁ ମନ୍ଦିରରେ ଅଛି। ତ ତାର ଯେଉଁ ରାଇଟ୍ ସାଇଡ଼୍ରେ ଆମର ତିନୋଟି ଡଟ୍ ଅଛି, ସେ ତିନୋଟି ଡଟ୍ ପାଖରେ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରିଦେବେ ତିନୋଟି ଡଟ୍ ପାଖରେ, ତ ତଳେ ଯେଉଁ ଆମର ଅଛି THR hot cook meal option, ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିଦେଲେ, ତ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କର ସେ ଶିଶୁଟି ସ୍କୁଲକୁ ଯାଉଥିଲା, ତ ତାକୁ ଆମେ ସ୍କୁଲ ଗୋଇଂ କରିଛେ। ତ ତେଣୁ କରିକି ସେଠି ଲେଖୁଛି, "If you select no, the beneficiary will stop receiving THR hot cook meal." ଯେହେତୁ ଆମେ ସେତେବେଳେ ନୋ କରିଥିଲେ, ଯଦି ଆପଣ ଏବେ ୟେସ୍ କରିବା ପାଇଁ ଚାହୁଁଛନ୍ତି, want to change THR hot cook meal option in case beneficiary is willing to take THR HCM again, send a request to change THR hot cook meal option. ତାହେଲେ ଏଇ ଯେଉଁ ସେଣ୍ଡ ରିକ୍ୱେଷ୍ଟ ଯେଉଁଠି ଲେଖା ହେଇଛି, ତ ଆପଣ ସେ ପାଖରେ ଆପଣ ସେଣ୍ଡ ରିକ୍ୱେଷ୍ଟ ବୋଲିକରି ଆପଣ କରିପାରିବେ। ତ ମୁଁ କରୁନାହିଁ, ଯେହେତୁ ଏ ଶିଶୁଟି ମୋର ଶିଶୁ ମନ୍ଦିର ପାଠ ପଢ଼ୁଛି, ଏହା ମୋର ଅଙ୍ଗନବାଡ଼ିକୁ ଆସିବାର ନାହିଁ, ତେଣୁକରି ମୁଁ ସେଣ୍ଡ ରିକ୍ୱେଷ୍ଟ କରୁନାହିଁ। ତ ଆପଣ ଏଠି ସେଣ୍ଡ ରିକ୍ୱେଷ୍ଟ କରିପାରିବେ। ଏଇଟା ଗୋଟେ ଆମର ଆସିଛି ନୂଆ ଅପଡ଼େଟ୍। ତ ଏହିପରି ଥିଲା ଆମର ଆଜିର ଅପଡ଼େଟ୍ ସବୁ। ତ ଆପଣଙ୍କୁ ଯଦି ଅପଡ଼େଟ୍ ଗୁଡ଼ିକ ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ, କାହିଁକିନା ଆପାର ID ତିଆରି କରିବାଟା ନିହାତି ଜରୁରୀ ଏବଂ ଯେଉଁ ଶିଶୁମାନଙ୍କର ଆପାର ID ଏବେ ପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି, ତ କରିଦିଅନ୍ତୁ। ଠିକ୍ ଅଛି, ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।